ଗୋନ୍ଦିଆ ବ୍ଲକସ୍ଥ କପିଳାସ ରେଞ୍ଜ ଅନ୍ତର୍ଗତ ଗୁଣ୍ଡୁରାପଶି ଗ୍ରାମ୍ୟ ଜଙ୍ଗଲରେ ବନ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟକ୍ରମେ 2 ମାଧ୍ୟମରେ କପିଳାସ ବନଖଣ୍ଡ ଢେଙ୍କାନାଳ ଦ୍ୱାରା ପରିଚାଳିତ 18ଟି ବନ ସୁରକ୍ଷା ସମିତି ମଧ୍ୟରୁ ଗୁଣ୍ଡୁରାପଶି ଗ୍ରାମର ରାଧାକୃଷ୍ଣ ବୀର 72ତମ ବନ ମହୋତ୍ସବ ସପ୍ତାହ ସରକାରଙ୍କ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତିର ସଭାପତି ଦେବରାଜ ଦେହୁରୀଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟରେ ଗୁଣ୍ଡୁରାପଶି ପଞ୍ଚାୟତ ନାୟବ ସରପଞ୍ଚ ଭଗବାନ ବେହେରା ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗ ପକ୍ଷରୁ ବନପାଳ ଆର୍ଯ୍ୟ ରଞ୍ଜନ ସାହୁ, ବନରକ୍ଷୀ ଶିବରାମ ବେହେରା ଓ ଝରଣା ସାହୁ, ପ୍ରକଳ୍ପ ତରଫରୁ କ୍ଷେତ୍ର ସଂଯୋଜକ ସବ୍ୟସାଚୀ ବେହେରା, ଟିମ୍ ଲିଡର ପ୍ରଭାକର ସାସମଲ, ବିକାଶ ଅଧିକାରୀ ଅଭୟ କୁମାର ଗାହାନ ଓ ରୋଜାଲିନୀ ପଲାଇ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମୁଦାୟ 98 ହେକ୍ଟରରୁ ମୋଟ 80 ହେକ୍ଟର କ୍ଷେତ୍ରରେ ବଣୀକରଣ ନିମନ୍ତେ ଅନୁମୋଦନ ହୋଇଥିବା ବେଳେ ସର୍ବପ୍ରଥମେ 20 ହେକ୍ଟରରେ ସହଯୋଗୀମୂଳକ ପୁନଃରୋପଣ କାର୍ଯ୍ୟକ୍ରମ 400ରେ ମୋଟ 8000 ଗଛ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ତଥା ଆନିମେଟର ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।